ଜୟ ମା ମହାଲକ୍ଷ୍ମୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭକ୍ତ, ଆମ ଘର କଥାରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଆଜି କହିବି ଆପଣଙ୍କୁ ପିଆଜ ଆଉ ରସୁଣର ଉତ୍ପତ୍ତି କେମିତି ହେଲା। ଯେମିତିକି ହିନ୍ଦୁ ମୁସଲମାନଙ୍କର ଗୋଟେ ସମ୍ପ୍ରଦାୟର ଆରମ୍ଭ ହେଇଛି, ସେମିତି ପିଆଜ ଆଉ ରସୁଣର ଉତ୍ପତ୍ତି ହେଇଛି। ଦର୍ଶକ ବନ୍ଧୁ, ଅଷ୍ଟାଦଶ ପୁରାଣର ବର୍ଣ୍ଣିତ, କବି କ୍ଷେତ୍ରମୋହନ ଦାସଙ୍କ ରଚିତ। କ୍ଷମା କରିବେ, ମୁଁ କେବଳ ଏତିକି ମାତ୍ର ଆପଣଙ୍କୁ କହିବିନି, ଯୋଉ ପାଞ୍ଚଟି ଋଷି ତାଙ୍କ ନାଁ କହିବିନି, ବାକି ଆଉ ସମସ୍ତ କଥା ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ଦର୍ଶକ ବନ୍ଧୁ, ପୁରାଣ ବର୍ଣ୍ଣିତ ଅଛି, ଅଷ୍ଟାଦଶ ପୁରାଣରେ କବି କ୍ଷେତ୍ରମୋହନ ଦାସ ଲେଖିଛନ୍ତି, ପାଞ୍ଚଟି ଋଷି ଥରେ ଯଜ୍ଞ କରୁଥିଲେ। ବନସ୍ତରେ ଯୋଉ ଯଜ୍ଞ କରନ୍ତି, ସେ ଯଜ୍ଞରେ ଗୋଟେ ଗାଈକି ବଦ୍ଧ କରନ୍ତି। ସେ ଗାଈକି ଚରୁ ରୂପରେ ବ୍ୟବହାର କରନ୍ତି। ସର୍ବଶେଷରେ ସେଇ ଚରୁକୁ ସେମାନେ ପ୍ରସାଦ ରୂପେ ଖାଆନ୍ତି। ପୁଣି ତା ସେ ଗାଈର ହାଡ଼ ଗୁଡ଼ିକୁ ଜଏଣ୍ଟ କରିଦିଅନ୍ତି, ଯୋଡ଼ି ଦିଅନ୍ତି, ଗାଈଟି ବଞ୍ଚିଯାଏ। ଏମିତି ତାଙ୍କର ପ୍ରକ୍ରିୟା ସବୁଦିନ ଯେତେବେଳେ ଯଜ୍ଞ କରନ୍ତି, ସବୁଦିନ ଚାଲେ। କୌଣସି ଏକ ଦିନ ସେଇ ଋଷିଙ୍କ ଭିତରୁ ସର୍ବକନିଷ୍ଠ ଋଷି, ତାଙ୍କ ସ୍ତ୍ରୀ ଗର୍ଭବତୀ ଥିଲେ। ସେ ଯେତେବେଳେ ସେ ଯଜ୍ଞଙ୍କୁ ଘରୁ ବାହାରି ଆସନ୍ତି, ତାଙ୍କ ସ୍ତ୍ରୀ ତାଙ୍କୁ କହିଲେ କି ତୁମେ ଯୁଆଡ଼େ ଯାଉଛ, ମୋ ପାଇଁ କିଛି ଖାଦ୍ୟ ପଦାର୍ଥ ଆଣିଥିବ ଖାଇବା ପାଇଁ। ଆମେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଯେତେବେଳେ ଗର୍ଭବତୀ ମହିଳାମାନେ ଆଶା କରନ୍ତି କୌଣସି ଜିନିଷ ଖାଇବା ପାଇଁ, ତାଙ୍କୁ ମନା କରନ୍ତି ନାହିଁ। ଏଣୁ ତାଙ୍କ ସ୍ୱାମୀ ଚିନ୍ତା କଲେ ଯେ ମୁଁ ଆସିଲା ବେଳେ ସେଇ ଚରୁକୁ ଆଣିବି। କିନ୍ତୁ ପାଞ୍ଚ ଋଷିଙ୍କ ଭିତରେ ଯିଏ ଶ୍ରେଷ୍ଠ ଋଷି, ସେଇ ପାଞ୍ଚ ଋଷିଙ୍କ ଭିତରେ ଯିଏ ଶ୍ରେଷ୍ଠ ଋଷି, ସେ ମନା କରିଥିଲେ ଯେ ଏ ଚରୁକୁ କେହି ଘରକୁ ନେଇପାରିବେ ନାହିଁ। ଯୋଉ କନିଷ୍ଠ ଋଷି ତାଙ୍କ ସ୍ତ୍ରୀ ପାଇଁ ଚରୁ ନେବା ପାଇଁ କି ମନସ୍ଥ କଲେ, ସେ କଣ କଲେ ନା ସେ ଚରୁକୁ ଲୁଚେଇ ଗୋଟେ କାଗଜ ପତର ଠୁଙ୍ଗାରେ ତାକୁ ଅଣ୍ଟାରେ ମାରି ଲୁଚେଇ ତାଙ୍କ ସ୍ତ୍ରୀ କି ଦେଇଥିଲେ। ତାଙ୍କ ସ୍ତ୍ରୀ ଯେତେବେଳେ ତାକୁ ପାଟିରେ ପୂରେଇଲେ, କଣ ହେଲା? ସେଇ ଚରୁ ମାଂସ ହେଇଗଲା। ସେ ଥୁ ଥୁ କରି ପଦାକୁ କାଢିଦେବା ଫଳରେ ସେଇ ମାଂସରୁ ହାଡ଼ ଯୋଉଠି ପଡ଼ିଲା, ସିଏ ହେଲା ରସୁଣ। ମାଂସ ଯୋଉଠି ପଡ଼ିଲା, ସିଏ ହେଲା ପିଆଜ। ତାପରେ ସେଇ କନିଷ୍ଠ ଋଷି ଆସିକି ଯେତେବେଳେ ପହଞ୍ଚିଲେ ତାଙ୍କ ଯଜ୍ଞସ୍ଥଳରେ, ସେତେବେଳେ କି ସର୍ବଶ୍ରେଷ୍ଠ ଋଷି ସେ ତାଙ୍କର ଯୋଗରୁ ଜାଣିପାରିଥିଲେ ଯେ ଚରୁ ଚୋରି ହେଇଛି। ତେଣୁ ଯେତେ ଯେତେ ଯଥା ସମ୍ଭବ ସେ ହାଡ଼ ଗୁଡ଼ିକୁ ଜଏଣ୍ଟ କଲେ, ସିଏ ହାଡ଼ ଗୁଡ଼ିକ ଜଏଣ୍ଟ ହେଲା ନାହିଁ। ଏଣୁ ସେ ସମସ୍ତ ଋଷିମାନଙ୍କୁ ପଚାରିଲେ ଯେ ଏଠି ଭୁଲ କରିଛି କିଏ, ଚରୁ ଚୋରି କରିଛି କିଏ? ତେଣୁକରି ସେ ଯୋଗରେ ଜାଣିପାରିଲେ ଯେ ସର୍ବକନିଷ୍ଠ ଋଷି ଚରୁ ଚୋରି କରିଛନ୍ତି। ତେଣୁ ସେ ତାଙ୍କୁ କହିଲେ ଯେ ଯେହେତୁ ତୁମେ ଚରୁ ଚୋରି କରି ଖାଇଛ, ଗାଈଟି ଆଉ ବଞ୍ଚି ପାରୁନାହିଁ, ତେଣୁ ତୁମେ ହେଲ ମୁସଲମାନ, ଆମେ ହେଲୁ ହିନ୍ଦୁ। ତେଣୁ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ଏଇ ପିଆଜ ଆଉ ରସୁଣର ଉତ୍ପତ୍ତି ଆଉ ହିନ୍ଦୁ ମୁସଲମାନ ସମ୍ପ୍ରଦାୟର ସଠିକ ବିବରଣୀ। ଦର୍ଶକ ବନ୍ଧୁ, ଆପଣଙ୍କ ପାଖକୁ ମୋର ଭଲ ଭଲ ଭିଡ଼ିଓ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବାକୁ ହେଲେ ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ ଆଉ ମୋ ଭିଡ଼ିଓକୁ ଟିକେ ଲାଇକ୍ ଦିଅନ୍ତୁ ଆଉ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଜିଠାରୁ ମୁଁ ଆରମ୍ଭ କରିବି ଆପଣଙ୍କ ମାନଙ୍କ ପାଇଁ ନୀତିବାଣୀ। ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଗୋଟେ ନୀତିବାଣୀ କହିବି। ଆଜିର ନୀତିବାଣୀ ହେଲା, ଦର୍ଶକ ବନ୍ଧୁ, ଆପଣଙ୍କ ଘରେ କବାଟ ଲାଗିଛି ନିହାତି। ଆମେ ଜାଣିଛନ୍ତି, ଠାକୁର ଘର କବାଟ, ରୋଷେଇ ଘର କବାଟ, ବାରିଘର କବାଟ, ଦାଣ୍ଡ ଘର କବାଟ, ଶୋଇବା ଘର କବାଟ ଇତ୍ୟାଦି ଲାଗିଛି। ଦର୍ଶକ ବନ୍ଧୁ, ଆମେ ଜାଣିଛନ୍ତି କବାଟ ଆମର ଘରର ରକ୍ଷକ। କବାଟକୁ ସମ୍ମାନ ଦେବା ଉଚିତ। ଆମେ ଜାଣିଛନ୍ତି, ବିଭିନ୍ନ ପର୍ବପର୍ବାଣୀରେ କବାଟରେ ଚନ୍ଦନ ଆଉ ସିନ୍ଦୁର ଦିଆଯାଏ। ଆମେ ଦେଖିଛନ୍ତି, ବହୁତ ଘରେ ପିଲାମାନେ କବାଟକୁ ଗୋଇଠା ମାରୁଥିବେ, କବାଟରେ ଝୁଲୁଥିବେ, କବାଟରେ ଲୁଗା ପକାଯାଏ, କବାଟ କେଁ କେଁ ହୁଏ। ଦର୍ଶକ ବନ୍ଧୁ, ଏ ଘର ପାଇଁ ବହୁତ ଅମଙ୍ଗଳ। ଲକ୍ଷ୍ମୀ ଦୂର ହୋଇଯାଆନ୍ତି ସେଇ ଘରୁ ଯୋଉ ଘରେ କବାଟ। ବିଶେଷ କରି ମୁଁ ମା ମାନଙ୍କୁ କହୁଛି, ମା ମାନେ ଶୋଇବା ସମୟରେ, ରାତିରେ ଶୋଇବା ସମୟରେ କବାଟକୁ ଧୀରେ ଦିଅନ୍ତୁ, ଜୋରରେ ବାଡ଼ାନ୍ତୁ ନାହିଁ। କବାଟକୁ ଧୀରେ ଖୋଲନ୍ତୁ, ସମ୍ମାନ ସହିତ ଖୋଲନ୍ତୁ। କବାଟର ଯଦି ଆପଣଙ୍କର କବାଟ କବ୍ଜା କେଁ କେଁ ହେଉଛି, ସେ ଟିକେ ତେଲ ଦିଅନ୍ତୁ, କବାଟର କେଁ କେଁ ବନ୍ଦ କରନ୍ତୁ। ଦେଖିବେ, ଶୋଇଲା ଘରେ ଯଦି ଆପଣଙ୍କ କବାଟ କେଁ କେଁ ହଉଥିବ, ତାହେଲେ ଦେଖିବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଭଲ ନଥିବ, ସେ ଘରେ କଳି ହଉଥିବ। ତେଣୁ ଦର୍ଶକ ବନ୍ଧୁ, କବାଟକୁ ସମ୍ମାନ ଦିଅନ୍ତୁ, କବାଟକୁ ଗୋଇଠା ମାରନ୍ତୁ ନାହିଁ, କବାଟ କବ୍ଜାରେ ତେଲ ଦିଅନ୍ତୁ। ସବୁ କବାଟକୁ କବାଟ ଶୋଇଲା ସମୟରେ ରାତିରେ ବନ୍ଦ କଲାବେଳେ ନମସ୍କାର ହୁଅନ୍ତୁ, ସେ ଆମର ରକ୍ଷକ। ଦର୍ଶକ ବନ୍ଧୁ, ମୁଁ କହିବାର ଯଥାର୍ଥତା ହେଲା, ମୁଁ ସବୁଦିନ ଆପଣଙ୍କୁ ଗୋଟିଏ ଗୋଟିଏ ନୀତିବାଣୀ କହିବି। ଏଇ କଥା ମାନିଲେ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ। ରହିଲି ଦର୍ଶକ ବନ୍ଧୁ, ପୁଣି ଆଗାମୀ ଅଧ୍ୟାୟରେ ଦେଖାହବ। ପୁଣି ଗୋଟେ ନୂଆ କଥାକୁ ନେଇକି ମୁଁ ଆସିବି। ରହିଲି, ସେଥି ପର୍ଯ୍ୟନ୍ତ ବିଦାୟ ମାଗୁଛି। ନମସ୍କାର।